ହଁ ପିଲାମାନେ, ଆଜି ଆମେ ବୃତ୍ତର ବଳୟର କ୍ଷେତ୍ରଫଳ ସେ ବିଷୟରେ ଆଲୋଚନା କରିବା। ବୃତ୍ତର ବଳୟ କ'ଣ, ତାର କ୍ଷେତ୍ରଫଳ କେମିତି ବାହାରୁଛି ସେଟା ଆଲୋଚନା କରିବା। ଦେଖ ଏଇ ଚିତ୍ରରେ ଦେଖ, ଏ ଗୋଟେ ବୃତ୍ତ, ଗୋଟେ ବଡ଼ ବୃତ୍ତ, ମଝିରେ ତାକୁ ଲାଗିକି ତା ପରିସୀମାକୁ ଲାଗି ଭିତରେ ଆଉ ଗୋଟେ ବୃତ୍ତ। ଏଇ ଯେଉଁ ମଝିରେ ଯେଉଁ ଜାଗାଟା ରହୁଛି, ଏଇ ଯେଉଁ ବଡ଼ ବୃତ୍ତ ଏବଂ ସାନ ବୃତ୍ତ ମଝିରେ ଏଇ ଯେଉଁ ଗୋଲିଏଟେ ରହୁଛି, ଏଇଟାକୁ ବଳୟ କୁହାଯାଉଛି, ବୃତ୍ତର ବଳୟ କୁହାଯାଉଛି। ଏଇ ଯେଉଁ ବଳୟର ଆମେ ବଡ଼ ବୃତ୍ତର କ୍ଷେତ୍ରଫଳ ବାହାର କରିପାରିବା, ସାନ ବୃତ୍ତର କ୍ଷେତ୍ରଫଳ ବାହାର କରିବା, ବଳୟର କ୍ଷେତ୍ରଫଳ କେମିତି ବାହାର କରିବା ସେଇ ବିଷୟରେ ଆମେ କହିବା। ଦେଖ, ଏ ଯେଉଁ ବଡ଼ ବୃତ୍ତ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି OA, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା OA, ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଲା OB। ଉଭୟ ବୃତ୍ତ ଏକକେନ୍ଦ୍ରିକ, ଦୁଇଟା ଏକ ବୃତ୍ତର କେନ୍ଦ୍ର ହେଉଛି ଓ। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ OA, ସାନ ବୃତ୍ତର ବ୍ୟାସାର୍ଦ୍ଧ OB। ଏଇ ଯେଉଁ ଦୁଇ ବୃତ୍ତ, ବଡ଼ ବୃତ୍ତ ଛୋଟ ବୃତ୍ତ, ତା ମଝିରେ ଯେଉଁ ବଳୟଟି ରହୁଛି, ବଳୟ ମାନେ ଯେଉଁ ଗୋଲିଆ ଅଂଶଟି ରହୁଛି, ତାର କ୍ଷେତ୍ରଫଳ କେମିତି ବାହାର କରିବା। ଦେଖ, ଏ ଗୋଟେ ବଡ଼ ବୃତ୍ତ, ସାନ ବୃତ୍ତଟାକୁ ଯଦି ଆମେ ସେଟାକୁ ବାହାର କରିନେବା, ସାନ ବୃତ୍ତକୁ ଦେଖ ପିଲେ, ମୁଁ ସାନ ବୃତ୍ତକୁ ବାହାର କରିନେଲି, ଏବେ କ'ଣ ହେଲା? ବଳୟଟି ରହିଲା। ଏଇଟାକୁ ହେଉଛି ବଳୟ। ବଡ଼ ବୃତ୍ତରୁ ମାଇନସ୍ କରିଦେଲି, ସାନ ବୃତ୍ତକୁ ମାଇନସ୍ କରିଦେଲି, ବାଦ କରିଦେଲି, ଯାହା ରହିଲା ସେଇଟା ହେଲା ବଳୟ। ତେଣୁ ବଡ଼ ବୃତ୍ତ ସମୁଦାୟ ଆମର ଦେଖ, ବଡ଼ ବୃତ୍ତ ସାନ ବୃତ୍ତ ମିଶିକି ଆମର ରହିଛି, ଦୁଇଟା ଏକ ମିଶିକି ରହିଛି। ଦୁଇଟା ଯେତେବେଳେ ମିଶିକି ରହିଛି, ବଡ଼ ବୃତ୍ତ ଏବଂ ସାନ ବୃତ୍ତ ମଝିରେ ଯେଉଁ ଅଂଶଟି ରହୁଛି ତାକୁ ଆମେ ବଳୟ ବୋଲି କହୁଛେ। ସେ ଯେଉଁ ବଳୟଟାକୁ ବର୍ତ୍ତମାନ କ'ଣ କରିବା, ବଡ଼ ବୃତ୍ତର କ୍ଷେତ୍ରଫଳ ବାହାର କରିଦେବା, ସାନ ବୃତ୍ତର କ୍ଷେତ୍ରଫଳ ବାହାର କରିଦେବା, ବଡ଼ ବୃତ୍ତର କ୍ଷେତ୍ରଫଳରୁ ସାନ ବୃତ୍ତର କ୍ଷେତ୍ରଫଳଟା ବାହାର କରିଦେବା, ଆଉ ଯାହା ରହିଲା ସେଇଟା ହେଉଛି ବଳୟ। ତାହେଲେ ଦେଖ, ବର୍ତ୍ତମାନ ଆମେ ବଳୟର କ୍ଷେତ୍ରଫଳ କେମିତି ବାହାର କରିବା। ମନେକର ଲେଖ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? OA ନୁହଁ କି ପିଲେ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି OA। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, OA ହେଉଛି ତାର ବ୍ୟାସାର୍ଦ୍ଧ। ତେଣୁ OA is equal to ବଡ଼ ଆର୍ କର ହେଲା। ତାହେଲେ କ୍ଷେତ୍ରଫଳ କେତେ ହେବ? ବଡ଼ ବୃତ୍ତର କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧ ଥିଲେ କ୍ଷେତ୍ରଫଳ ହେବ ପାଏ ଆର୍ ସ୍କୋୟାର, ନୁହେଁ କି? ସେଇଭଳିଆ ସାନ ବୃତ୍ତର ବ୍ୟାସାର୍ଦ୍ଧ ଦେଖ, ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ଛୋଟ ଆର୍ କର, ସମାନ ଛୋଟ ଆର୍, ତାର କ୍ଷେତ୍ରଫଳ କେତେ ହେବ? ତାର କ୍ଷେତ୍ରଫଳ ସେଇଭଳିଆ ପାଏ ଆର୍ ସ୍କୋୟାର ସମାନ ପାଏ ଛୋଟ ଆର୍ ସ୍କୋୟାର। ବଡ଼ ବୃତ୍ତର କ୍ଷେତ୍ରଫଳ ହେଲା ପାଏ ବଡ଼ ଆର୍ ସ୍କୋୟାର, ଛୋଟ ବୃତ୍ତର କ୍ଷେତ୍ରଫଳ ହେଲା ପାଏ ଛୋଟ ଆର୍ ସ୍କୋୟାର। ତାହେଲେ ଆମେ ଦେଖିଲେ ବଡ଼ ବୃତ୍ତରୁ ସାନ ବୃତ୍ତକୁ ବାଦ କରିଦେଲେ ଯାହା ରହୁଛି ବଳୟ। ବଡ଼ ବୃତ୍ତ ଅଛି, ସାନ ବୃତ୍ତକୁ ବାଦ କରିଦେଲି, ନେଇଗଲି, ଆଉ ଯାହା ରହିଲା ବଳୟଟା ରହିଲା। ଦେଖ, ବର୍ତ୍ତମାନ ବଡ଼ ବୃତ୍ତ ସାନ ବୃତ୍ତକୁ ମୁଁ ବାଦ କରିଦେଲି, ଏଇ ଯେଉଁ ବଳୟଟି ରହିଲା, ସାନ ବୃତ୍ତର କ୍ଷେତ୍ରଫଳ ବଡ଼ ବୃତ୍ତର କ୍ଷେତ୍ରଫଳ ଦୁଇଟା ଆମେ ବାହାର କରିଦେଲେ। ତେଣୁ ବଡ଼ ବୃତ୍ତର କ୍ଷେତ୍ରଫଳରୁ ପାଏ ବଡ଼ ଆରରୁ ଯଦି ପାଏ ଛୋଟ ଆର୍ ବାଦ କରିଦେଲେ ସେଇଟା ହେଲା ବଳୟର କ୍ଷେତ୍ରଫଳ। ବଳୟର କ୍ଷେତ୍ରଫଳ ହେଲା ପାଏ ବଡ଼ ଆର୍ ସ୍କୋୟାର, ମାନେ ବଡ଼ ବୃତ୍ତର କ୍ଷେତ୍ରଫଳ ଫେଡ଼ାଣ ପାଏ ଛୋଟ ଆର୍ ସ୍କୋୟାର। ସେଇଟାକୁ ଯଦି ଉଭୟରେ ଦେଖ, ଏଠି ପାଏ ଅଛି, ଏଠି ପାଏ ଅଛି, ପାଏ ଯଦି ଆମେ ଉଭୟ କମନ୍ ନେଇଯିବା ତାହେଲେ ଆର୍ ସ୍କୋୟାର ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର। ତାହେଲେ ବଳୟର କ୍ଷେତ୍ରଫଳ ହେଲା ପାଏ କମନ୍ ଗଲା, ରହିଲା R square minus R square. କ୍ଷେତ୍ରଫଳ ହେଲା, ବଳୟର କ୍ଷେତ୍ରଫଳ ହେଲା ପାଏ R square minus R square. ତାର ଅର୍ଥ ବଡ଼ ବୃତ୍ତର କ୍ଷେତ୍ରଫଳ ଫେଡ଼ାଣ ଛୋଟ ବୃତ୍ତର କ୍ଷେତ୍ରଫଳ ବଳୟର କ୍ଷେତ୍ରଫଳ। ସାଧାରଣତଃ ଏଇଟାକୁ ଆମେ ଗୋଲିଆ ରାସ୍ତା ବୋଲି କହନ୍ତି। ଆମେ ଯେତେବେଳେ ପ୍ରଶ୍ନ ପଡ଼ିବ ଆମେ ଦେଖିବା ଗୋଲାକାର ବୃତ୍ତାକାର ରାସ୍ତା, ବୃତ୍ତାକାର ରାସ୍ତା ହେଲା ପିଲା। ଏଇଟାକୁ ଆମେ ବୃତ୍ତୀୟ ବଳୟ ବା ଗୋଲାକାର ରାସ୍ତା, ବୃତ୍ତାକାର ରାସ୍ତା, ତାର କ୍ଷେତ୍ରଫଳ ଯେତେବେଳେ ବାହାର କରିବା ଏଇ ସୂତ୍ରଟା ଆମେ ପକାଇବା। ହେଲା ପିଲେ, ପାଏ R square minus R square, ବଡ଼ ବୃତ୍ତର କ୍ଷେତ୍ରଫଳ ଫେଡ଼ାଣ ସାନ ବୃତ୍ତର କ୍ଷେତ୍ରଫଳ ସମାନ ବୃତ୍ତାକାର ପଥ ବା ବୃତ୍ତୀୟ ବଳୟର କ୍ଷେତ୍ରଫଳ। ହେଲା ପିଲେ,